ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସେ ଜଙ୍ଗଲର ସବୁ ଜୀବଜନ୍ତୁମାନଙ୍କୁ ମାରି ଖାଇଦିଏ। କ୍ରମେ ସେ ବୁଢ଼ା ହୋଇଗଲା, ଆଉ ଶିକାର କରିପାରିଲା ନାହିଁ। ଥରେ ଜଙ୍ଗଲର ସବୁ ଜୀବଜନ୍ତୁମାନଙ୍କୁ ଡାକି କହିଲା,
ଆଜିଠାରୁ ମୁଁ ଆଉ ପଶୁ ହତ୍ୟା କରିବି ନାହିଁ। ଜୀବନରେ ବହୁତ ଜୀବଜନ୍ତୁମାନଙ୍କୁ ହତ୍ୟା କରି ମୁଁ ପାପ କରିଛି। ମୋର ଏବେ ଭଗବାନଙ୍କୁ ଡାକିବା ସମୟ। କେଜାଣି କେତେବେଳେ ଏ ଦେହରୁ ଜୀବନ ପ୍ରଭୁଙ୍କ ପାଖକୁ ପଳେଇଯିବ। ମୁଁ ଏବେ ଶାକାହାରୀ ହୋଇଯାଇଛି। ସବୁ ଜୀବମାନେ ମିଶି ମୋ ପାଖକୁ ଦେଖା କରିବାକୁ ଆସିବ। ଶେଷରେ ସମସ୍ତଙ୍କୁ ଦେଖି ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହୁଁଛି।
ସିଂହ ପାଟିରୁ ଏଭଳି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ସିଂହ କଥାରେ ବିଶ୍ୱାସ କଲେ। ସବୁ ଜୀବଜନ୍ତୁଙ୍କ ମନରେ ସିଂହ ପ୍ରତି ଦୟାଭାବ ଆସିଲା। ସମସ୍ତେ ଠିକ୍ କଲେ, ଅଳ୍ପ ଦିନରେ ତ ସିଂହଟା ମରିଯିବ, ଆମେ ସମସ୍ତେ ଯାଇ ଗୁମ୍ଫାରେ ସିଂହକୁ ଦେଖା କରି ଆସିବା। ତା ପରଦିନ ସକାଳେ ହରିଣଟିଏ ସିଂହ ଗୁମ୍ଫାକୁ ଆସିଲା। ସାଙ୍ଗରେ କିଛି ଫଳମୂଳି ଆଣିଥାଏ। ସିଂହ କ'ଣ ଫଳମୂଳି ଖାଇବ? ସେ ସଙ୍ଗେ ସଙ୍ଗେ ହରିଣ ଉପରକୁ ଝାମ୍ପ ମାରିଲା। ସଙ୍ଗେ ସଙ୍ଗେ ହରିଣକୁ ମାରି ସିଂହ ଖାଇଦେଲା। ତାପରେ ପୁଣି ଚୁପଚାପ ବସି ରହିଲା। କିଛି କ୍ଷଣ ପରେ ଠେକୁଆଟିଏ ମଧ୍ୟ ସିଂହ ଗୁମ୍ଫାକୁ ଆସିଲା। ସିଂହ ମଧ୍ୟ ଠେକୁଆକୁ ଖାଇଦେଲା। ଏହିପରି କିଛି ଜୀବଜନ୍ତୁମାନେ ସବୁଦିନ ସିଂହକୁ ଦେଖା କରିବା ପାଇଁ ଆସନ୍ତି। ସିଂହ ତ ଏହି ସୁଯୋଗକୁ ଅପେକ୍ଷା କରିଥିଲା। ସେ ସବୁଦିନ ସବୁ ଜୀବଜନ୍ତୁମାନଙ୍କୁ ମାରି ଖାଇଦିଏ। କିଛି ଦିନ ପରେ ଗୋଟିଏ ବିଲୁଆର ପାଳି ପଡ଼ିଲା। ବିଲୁଆ ଗୁମ୍ଫା ଭିତରକୁ ନ ଯାଇ ବାହାରୁ ଡାକ ଛାଡ଼ିଲା। ସିଂହ ବିଲୁଆର ପାଟି ଶୁଣି କହିଲା,
କିଏ କିଏ ଆସିଛ ମତେ ଦେଖା କରିବା ପାଇଁ? ମୁଁ ତ ବୁଢ଼ା ହୋଇଗଲିଣି, ଆଖିକି ଆଉ ଦେଖାଯାଉନି। ମୋ ପାଖକୁ ଟିକେ ଆସ।
ସିଂହଟି ଏମିତି କହି ମନେ ମନେ ଚିନ୍ତା କରୁଥାଏ, ଆଜି ଏ ବିଲୁଆକୁ ଖାଇ ପେଟ ପୁରାଇବି। ବିଲୁଆ ବି ତ ଖୁବ୍ ଚାଲାକ। ସେ ଦେଖିଲା ସବୁ ଜୀବଜନ୍ତୁର ପାଦ ଚିହ୍ନ ସିଂହ ଗୁମ୍ଫା ଭିତରକୁ ଯାଇଛି, କିନ୍ତୁ ଫେରିବାର କୌଣସି ପାଦ ଚିହ୍ନ ଦେଖାଯାଉନାହିଁ। ସେ ସିଂହର ଚାଲାକି ବୁଝିନେଲା। ବିଲୁଆ ସିଂହକୁ କହିଲା, କ'ଣ କହିଲ? ତମକୁ ଦେଖାଯାଉନାହିଁ? ମୁଁ ପାଖକୁ ଯିବି। ତମେ କ'ଣ ମୋତେ ସମସ୍ତଙ୍କ ଭଳି ବୋକା ଭାବିଛ? ପାଖକୁ ଗଲେ ତମେ ମୋତେ ମାରି ଖାଇଦେବ। ମୁଁ ଜାଣିଛି ତମେ ସବୁ ଜୀବମାନଙ୍କୁ ମାରି ଖାଇଦେଇଛ। ତମେ ସେମିତି ସେ ଗୁମ୍ଫା ଭିତରେ ବସିଥାଅ। ମୁଁ ଏବେ ଯାଇ ଜଙ୍ଗଲର ସବୁ ଜୀବମାନଙ୍କୁ ତମ ବିଷୟରେ ସତ କଥା କହିଦେବି। ତାପରେ ବିଲୁଆ ଯାଇ ସବୁ ଜୀବମାନଙ୍କୁ ସିଂହ ବିଷୟରେ କହିଦେଲା। କୌଣସି ଜୀବଜନ୍ତୁ ଆଉ ସିଂହ ଗୁମ୍ଫା ପାଖକୁ ଗଲେ ନାହିଁ। ବୁଢ଼ା ସିଂହଟି କୌଣସି ଖାଦ୍ୟ ନ ପାଇ ଗୁମ୍ଫା ଭିତରେ ରହି ରହି ଶେଷରେ ମରିଗଲା। ତେଣୁ କଥାରେ ଅଛି, ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅସତ୍ ଉପାୟରେ କୌଣସି କାର୍ଯ୍ୟ କଲେ ତାହା କେବେ ସଫଳ ହୁଏ ନାହିଁ। ନିଜର ସ୍ୱାର୍ଥ ପାଇଁ କେବେ ହେଲେ ଅନ୍ୟକୁ ମିଛ କଥା କହି ଠକିବା ଉଚିତ ନୁହେଁ।